ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଯାଉଛୁ ଆଳିକି ଟିକେ ଯାଉଛୁ ବଜାର, ଆଙ୍କର କଣ ଫ୍ୟାନ୍ ଆଣିବ। ଆଉ ମୁଁ ମାଛ ଫାଛ ଦେଖିକି କଣ ନେଇକି ଆସିବି। ଗାଡ଼ି ଚଲାଉଛି। ଆଉ ଯାହା ଗଲେ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ରୋଡ଼ ଭିଉ ଏନ୍ଜୟ କରନ୍ତୁ। ଦେଇଛନ୍ତି ମଉସା ଆମର ଧୀରେ ଧୀରେ ରୋଡ଼ ପାର ହେଉଛନ୍ତି, ଧୀରେ ଧୀରେ ସୁସ୍ଥ ମନରେ। ଏଇ ଗୋଟେ କି ଫୁଲ ଭାଇ, ଧଳା ଧଳା? ହଁ, ୟା ଆଗରେ ଅଛି ଦେଖିବୁ।
ଅରଖ ନା କଣ?
ଅରଖ ନା। ଗାଇସ୍, ଏଇଟା ଆମ ମାଛ ମାର୍କେଟ। ଜିତେ କୋଉଠି ନବା?
କି ମାଛ ନବା? ରୋହି।
କିଲୋ କେତେ?
ମାଉସୀ, ମାଉସୀ।
ମାଉସୀ।
ହଁ ମାଉସୀ। ଭାଇ, ଗୋଟେ କିଲିକିଆ।
ଭାଇ, ଗୋଟେ କିଲିକିଆ ପକାଉନ।
160 ବାଲା, 160 ବାଲା, 160 ବାଲା।
ଜିତେ, ଏଇଗୁଡ଼ା କେତେ ହବ କଣ?
ଏଇଗୁଡ଼ା 3-4 କିଲୋ ହବ ନା ଭାଇ?
ଏଇଗୁଡ଼ା 3-4 କିଲୋ ହବ ନା? ଏଇଟା ଭାକୁର ବା ନୁହଁ? ଭାକୁର ବା। ମାଛ କଟା ଚାଲିଛି ଆମର।
ଚାଲିଛି ମାଛ କଟା। କଟା ସଇଲେ ଯୋଉ କଥାବାର୍ତ୍ତା ହବ। ମତେ ଖାଲି ଦେଖିବାକୁ।
ଏଇ
ଫଟୋ ବେଶୀ ଲୋକ।
ଏଇ ଏ ମାଛ ରକ୍ତ ନାହିଁ କଣ?
ମାଛ ରକ୍ତ ହେଇ।
ରକ୍ତ କାହିଁ?
କଣ କରିବା, କାଟା ଯାଉ, ମାଛ ଫ୍ରେଶ।
କୁହ, ସବୁ ତମର ନୁହଁ? ତୁ ଦେଇକି ଆଇଛୁ ନୁହଁ? ତମେ କାଟୁଛନ୍ତି ନୁହଁ? ଜିତେ ଦେଇଛି ତାଙ୍କ ତ ସବୁ ତମର ତ। ଏ ବିଜନେସ ମ୍ୟାନ, ତାର ଖାଲି ଫୋନ ଆଉଛି। ଆମର ଏବେ ମାଛ ଫାଛ କଟାକଟି ସରିଲା, ଆମେ ଏବେ ଯିବା ଘରକୁ। ଜିତୁ, ଚାଲେ।
ପଙ୍ଖାଟି ଦେଖେଇଦେ, ପଙ୍ଖାଟି ଦେଖେଇଦେ।
ମାଛ ସେଠି ଥାଉ।
ପଙ୍ଖାଟି ଦେଖେଇଦେ।
ପଙ୍ଖା ତୁ ନେଇ ଘରେ ନେଇ କହୁଛି ଜିତେ, ପଙ୍ଖା ଧରି ବୁଲିବା ହେଲା, ସବୁ ଯୋଉଠି ବସେ ସେଠି ନଗେଇ ହାୱା ହଁ, କୁଶ ଚାଲି ଯିବା।
ହେଲା, ମାଛ ଆଣିଲା।
କୁଶ ପୁରା ଏକରେ ପିନ୍ ପାନ୍ ନେଇକି ଆଇଛି ପୁରା ମାଛ ମାର୍କେଟ ଉପରେ ଦେଖୁଛନ୍ତି, ପୁରା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ। ଆଉ ଆଇଛି ଗୋଟେ ବସ୍ ଆସିଲା କ'ଣ?
ମହାପାତ୍ର।
ମହାପାତ୍ର ଲଭଲି।
ଲଭଲି।
ଓଇ, ସବୁ ବସ୍ ସାଇଡ୍ ସବୁ ଅଲଗା ଅଲଗା ନାଁ ଲେଖା ହେଇନଥାଏ। ପ୍ରିନ୍ସ ତା ଲେଖା ଗୌରୀ ଶଙ୍କର।
ଝିଅ ପୁଅ ନା।
ଗାଇସ୍, ଆମେ ଏଠି ରହିଲୁ ଯେ ଥଣ୍ଡା ଫଣ୍ଡା ପିଇବୁ ତିନି ଜଣ। ଜିତେ ପୋଦିନା ନେଆ ତିନିଟା। ଖାଲି ଥଣ୍ଡା ଫୁଲ ଜାଗା।
ଇଏ
ଜିତୁ ଦେଖ କୋଉ ଷ୍ଟାଇଲରେ ଛିଡ଼ା ହେଇ ଥଣ୍ଡା ପିଉଛି। ଘରକୁ ନେଇଯାଅ ବୋତଲ, ନେଇଯାବେ ଘରକୁ।
ପିଉନି, ନାଟକ କରୁଛି।
ଜଗନ ତ ପିଇ ଆସୁନି ଜଗନ। ହଁ, ପିଇନି।
ଭୁଲ ବାଗେଇଛି ଦେଖ, ତାର କଣ ସର୍ଟ କରି କାଢିଛି।
ହଁ, ତୁ ଛିଣ୍ଡାଲି, ତୁ ବାଗେଇଲୁ ନା? ପଙ୍ଖା ବାଗେଇ କାଁ ଲାଗୁଛି? ଭୁଲ ବାଗେଇଛି। ଜନ୍ ପି, ଜନ୍ ଥଣ୍ଡା ପି।
ନା।
ଜଗନ ଏଇ ମୁହଁଟା ବୁଲେଇ ଦେ। ଜଗନ ପଛ ଦେଖିବି ନା କଣ? ସେଇ ବିୟର ବୋତଲ କଣ ଟେକୁଛି ଜିତୁ ତାର।
ଆଗକୁ ଫେରି ହୁଏ।
ହଁ।
ନା ପଛକୁ ଫେରି ହୁଏ।
ହଁ, ହଉଛି।
ଜୀବନରେ
ବୋଲ ଟିକେ।
ବେଳେ ଭୁଲ ହୋଇଯାଏ,
ଟିକେ କରିଛି ବୋଲଛି
ଭୁଲ ହୋଇଯାଏ।
ଜୋର ବୋଲ।
ବୋଲଥାଏ।
ହୁଁ।
ଆଉ କଣ ବୋଲ?
ଗାଡ଼ିରେ ବସିବା ତ ଜାଗା ହଉନି ନା ଜଗନ।
ବସିଲ।
ତତେ।
ଏଇଟା ଟିକେ ଧର ଭାଇ।
ପଙ୍ଖାଟା ଧରିବା।
ପଙ୍ଖାଟା ଧରା।
ଟିକେ ଧଇଲେ।
ଜିତୁ ଏବେ ଗାଡ଼ି
ଷ୍ଟାର୍ଟ କରିବୁ। ଦେଖ, ମୁଁ କହୁଛି, ଏଇଟା ପଙ୍ଖାଟା ଧଇଲେ ଟିକେ ଗାଡ଼ିଟା ଚଲେଇବା ପାଇଁ ସୁବିଧା ହବ ଗାଇସ୍।
ଗାଇସ୍।
ବୁଝିପାରୁଛ ନା ମୁଁ କ'ଣ କହିପାରିବି? ଆଖିରେ ନେଞ୍ଜର ନାଗିଛେ ତ ମୁଁ କହିବା କଥା, ତମେ ସବୁ ଗାଇସ୍ ମାନେ କ'ଣ ଭାବୁଥିବେ? ଗାଇସ୍ ମାନେ
ଗାଡ଼ି ନାଖିବ।
ନା, ଅଡ଼ିଏନ୍ସ ନା କ'ଣ କୁହନ୍ତି? ୟୁଟ୍ୟୁବର। ଆମେ ତ ୟୁଟ୍ୟୁବର କେବେ ହେଇପାରିବୁ ନାହିଁ।
ଆମେ ସପୋର୍ଟ କରିବା ୟୁଟ୍ୟୁବର ଯିଏ ହେବା ପାଇଁ ଚାହୁଁଛି। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଭୁଲ ହୋଇଯାଏ, ନା ଆଗକୁ ଫେରି ହୁଏ ନା ପଛକୁ ଫେରି ହୁଏ।
କଟକ ଅଡ଼ିସନ୍ ଦେବା ପାଇଁ ଯିବ।
ଜୀବନରେ ପିପି ପିପି ବେଳେ ବେଳେ ଭୁଲ ହୋଇଯାଏ। ଯାଉ।
ଯାଉ।
ଏମିତିକା ଭୁଲ ହେଇଯାଏ ଗାଇସ୍, ଖରାପ କିଛି ଭାବିବନି। ଆମେ ଗାଡ଼ି ଚଲାଉଛୁ 40ରେ।
ଗାଡ଼ି କେବେ ଅଧିକା ସ୍ପିଡରେ ଚଲେଇବନି।
ଗାଡ଼ି ଦେଖ, ଆମ ଭଳିଆ କେବେ ଚଲେଇବ ସବୁବେଳେ ଚଲେଇବ 40ରୁ 50, ଅଧିକ ଉପରକୁ ଯିବ ନାହିଁ। ଗଲେ ଗାଣ୍ଡି ନ ସମ୍ଭାଳି ପାଇଲେ ତମେ ପଡ଼ିବାଟା ନିଶ୍ଚିତ, ବୁଝିଲ?
ସତ ନୁହେଁ କି ଏଟା? ସମ୍ଭାଳି ନ ପାରିଲେ ପଡ଼ିବୁ କି କୋରି ହେଇଯିବ ପଛ ଆଗ ଦେଇକି।
ଢେଙ୍କାନାଳ, ନିଜ ଗାଣ୍ଡି ନିଜେ ସମ୍ଭାଳ। ଚାଲ ଚାଲ, ରଖିଦିଅ।
ଏଇଟା ଆମର ଏଠି ଡବଲ ଡବଲ ଖେଳ ହେଇଛି, ଡବଲ ଡବଲ। ଇଏ ଆମର ଜନ୍ ସେନାକୁ, ଇଏ ଆମର ରୋମାନିଂ ହେଇ କ୍ୟାମେରା ମ୍ୟାନ ଉପରେ ଆକ୍ରମଣ ହେଇଛି। କ୍ୟାମେରାମ୍ୟାନକୁ ଆଟାକ୍ କରିଦଉଛନ୍ତି। ଏ ଜନ୍ ସେନା ମାରିଛି ରୋମାନିଂ। ରୋମାନିଂ ଏବେ ତଳେ ଗଳି ପଡ଼ିଛି, ଗଳି ପଡ଼ିଲା। ହେଇ ହେଇ, ଜନ୍ ସେନା ଦୌଡ଼ିଲେ ରାସ୍ତା ହଲିଗଲା। ଇଏ ଆମର ବ୍ଲଗର ଭାଇ ଜିତୁ। ହେଇ ଜନ୍ ସେନା ଆକ୍ରମଣ କରିଦେଇଛନ୍ତି ମୋ ଉପରକୁ।